ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଇଂରାଜୀ ବିଷୟରେ ପରିବେଶ ଶିକ୍ଷାକୁ ସାମିଲ କରାଯାଇଛି। ମାତୃଭାଷା ବା ଏମ୍ଆଇଏଲ୍ରେ ମୂଲ୍ୟବୋଧ ଶିକ୍ଷା ରହିବ। ବାଧ୍ୟତାମୂଳକ ଇଂରାଜୀରେ ରହିବ ପରିବେଶ ଶିକ୍ଷା ବିଷୟ। ଏମ୍ଆଇଏଲ୍ରେ ବା ସାହିତ୍ୟରେ ବା ମାତୃଭାଷାରେ ମୂଲ୍ୟବୋଧ ଶିକ୍ଷା ସ୍ଥାନ ପାଇଛି। 2026 ବାର୍ଷିକ ପରୀକ୍ଷାରେ ଏନେଇ ପ୍ରଶ୍ନ ବି ଆସିବ। ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଇଂରାଜୀ ବିଷୟରେ ପରିବେଶ ଶିକ୍ଷା ବିଷୟ ରହିଛି। ତେବେ ମାତୃଭାଷା ବା ଏମ୍ଆଇଏଲ୍ରେ ମୂଲ୍ୟବୋଧ ଶିକ୍ଷାକୁ ସ୍ଥାନ ଦିଆଯାଇଛି। 2026 ବାର୍ଷିକ ପରୀକ୍ଷାରେ ଏନେଇ ପ୍ରଶ୍ନ ଆସିବ ବୋଲି କୁହାଯାଇଛି। 2026 ବାର୍ଷିକ ପରୀକ୍ଷାରେ ଆସିବ ଏନେଇ ପ୍ରଶ୍ନ। ଯୁକ୍ତ ଦୁଇ ପାଠ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବାର ଇଏ ଖବର। ବାଧ୍ୟତାମୂଳକ ଇଂରାଜୀରେ ପରିବେଶ ଶିକ୍ଷା ସମ୍ବନ୍ଧୀୟ ବିଷୟ ବି ରହିବ ଏବଂ ଛାତ୍ରଛାତ୍ରୀମାନେ ଯେତେବେଳେ 2026ରେ ପରୀକ୍ଷା ହଲ୍ରେ ବସିବେ, ସେତେବେଳେ ଏହି ପରିବେଶ ଶିକ୍ଷା ବିଷୟରେ ମଧ୍ୟ ତାଙ୍କୁ ପ୍ରଶ୍ନ ଆସିବ ଏବଂ ତାର ଉତ୍ତର ସେମାନେ ରଖିବେ। ଏବଂ ସେପଟେ ଏମ୍ଆଇଏଲ୍ରେ ବା ମାତୃଭାଷାରେ ମୂଲ୍ୟବୋଧ ଶିକ୍ଷାକୁ ମଧ୍ୟ ସ୍ଥାନ ଦିଆଯାଉଛି। 2026ର ପରୀକ୍ଷାରେ ଏ ପ୍ରଶ୍ନ ମଧ୍ୟ ଆସିବ।